ଏଇ ଆଉ ଗୋଟେ ସେଠି ତାର କାମ କଲାଣି, 2 ପଇସା ପାଇବ। ଆଉ ଗୋଟେ ସେଠି ମାନସ ଶୋଇଛି।
ଆମର ସେ ଛୁଆ ଗୋଟେ ଲେବର ପେମେଣ୍ଟ ଦେଇ।
ପାତାପଡ଼ା କେତେବେଳେ ପହଞ୍ଚିବ? ମାନେ ବଜାର ଟାଉନ୍ ଏରିଆ ଟିକେ ଦେଖିଥିବ, ନହେଲେ ଆମ ପରିଶ୍ରମ କଲେ ଏଇ ଯେଉଁ ଗାଡ଼ି ଖରାପ ହେଲେ କେତେ।
ନନା ବ୍ୟାଟେରୀ ଧରି ଚାଲିଛନ୍ତି। ଏଇ ଉଠ, ଆଗରୁ ଉଠ ମାମା, ଆଗରୁ ଉଠ। ନନା ବ୍ୟାଟେରୀ ଧରି ଚାଲିଛନ୍ତି।
ଏଇଠି ଉପରେ ବସିକି କରିହେବ ନା ଛୁଆ?
ଓ କୁଞ୍ଚ କୁଞ୍ଚିଆ ପିସା, କ'ଣ ହେଇଛି? ଅବସ୍ଥା କ'ଣ ହେଇଛି? କାହିଁ ଠିଆ ହେଇଛି ଏମିତି?
ଝାଡ଼ା ଫେରିବ, ବାନ୍ତା ଫେରିବ।
ଅବସ୍ଥା ସିରିୟସ୍, ଖାଲି ପାଣିଆ ପାଣିଆ ବୋହି ଯାଉଛି।
କାହିଁ ଖାଇନ କି? ଝାଡ଼ା ମେଡ଼ିସିନ ଖାଇନ କି?
ଝାଡ଼ା ମେଡ଼ିସିନ ବମ୍ବେ ଛକ ଧରିଲେ ତ ଖାଇନି।
ସାର୍, ଆପଣଙ୍କର ଇଏ କି ଅବସ୍ଥା?
ମୋର ଇଏ
ଜରାଜୀର୍ଣ୍ଣ ଅବସ୍ଥା।
ଏମିତି କେମିତି ହେଲା? ଏମିତି ତ ହବାର ନଥିଲା।
ଭାଗ୍ୟରେ ଥିଲା।
ଦ୍ୱିପହରେ ଖାଇବା ବୋଧେ ଭାଗ୍ୟରେ ନାହିଁ।
ସବୁ ସେଇ ପ୍ରଦୀପ ବାବୁଙ୍କ ଦୋଷ।
ସକାଳେ ତ ଆମେ ଶୋଇନେ, ହେଁ ନାଟକ ସାରିଲେ ଆସିଲେ। ସକାଳେ ଆମେ କାହା ମୁହଁ ଚାହିଁଲେ କି ଅଧା ରାସ୍ତାରେ ଗାଡ଼ି ଖରାପ ହେଲା ସାର୍?
କାହାର ଦେଖିଛି ମନେ ପକେଇ ପାରୁନି।
ନା ଶୋଇଥିଲେ କି ଆସି ଆପଣ?
ମୁଁ ଶୋଇନି।
ସ୍କ୍ରୁ ଡ୍ରାଇଭର ଅଛି ନା ଭାଇ? ସ୍କ୍ରୁ ଡ୍ରାଇଭର ଅଛି ନା?
ଦେ ଶଳା, ଅଧା ବାଟରେ ପଡ଼ିଯିବ। ଅଧା ବାଟ ଏଇଠି ଘରୁ ତ ବାହାରିଛେ, ଆଉ କ୍ୟାମ୍ପରୁ ବାହାରି ତ ଠିଆ ହେଇଛି ଏଠି। ଆଉ ଝାଳ ଗୋଟା ହେଲାଣି, ପରିଶ୍ରମ ଗୁଡ଼ା ହେଲାଣି, ଗାଡ଼ି ଠେଲି ଠେଲି ଅବସ୍ଥା ଖରାପ ହେଲାଣି। ବାଇକ୍ ସବୁଠୁ ବେଷ୍ଟ ଶଳା। ଗାଡ଼ି ବାଇକ୍ଟା ଖରାପ ହେଲେ ବରଂ କିଛି ଗୋଟେ ପେଲିକି ନେଇଯିବୁ। ଚାଲିଛି କାମ। ପ୍ରଦୀପ ବାବୁ। 12ଟା 15 ହେଇଗଲା, 2ଟା ଗାଡ଼ି ପହଞ୍ଚିଗଲା ସାର୍, ଆମେ ଫସିଗଲା ନା। ଆମେ ପହଞ୍ଚିଲା 5ଟା ଖଣ୍ଡେ ହେଇଯିବ ସାର୍ ବୋଧେ। ବମ୍ବେ ଛକ ଯାଇକି ପୁଣି ଗାଡ଼ି ସଜ କରିକି ଯିବାକୁ ପଡ଼ିବ। ଏଇଠୁ ବମ୍ବେ ଛକ ନେବୁ କେମିତି ଗାଡ଼ିଟାକୁ?
ନାହେଲେ ବୁଝିଲି।
ବମ୍ବେ ଛକ ଆସିଥିଲୁ, ପ୍ରଦୀପ ବାବୁ ମୋର ଆସିଥିଲୁ ମେକାନିକ୍ ନେବା ପାଇଁ। ଆଉ ସେ ମେକାନିକ୍ ଭାଇ କହିଥିଲେ ଯେ ଗାଡ଼ିଟା କେମିତି କ'ଣ ଖରାପ ଅଛି, ଆଉ ସେଇ ହିସାବରେ କଲାରୁ ଯାହା ହଉ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଆଉ ପ୍ରଦୀପ ବାବୁ ଯାଇଛନ୍ତି ମେକାନିକକୁ ଛାଡ଼ିବା ପାଇଁ, ମୁଁ ଠିଆ ହେଇଛି ରାସ୍ତାରେ। ଗାଡ଼ି ଆସିଲେ ମୁଁ ଏଠୁ ଗାଡ଼ିରେ ବାହାରିବି। ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ, ଟାଇମ୍ ବର୍ତ୍ତମାନ ହେଇଗଲାଣି 1:05। ଆଉ ଲେଟ୍ କରିବାନି, ଗାଡ଼ି ଆସିଲେ ଏଠୁ ପଳେଇବା।